ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆମର ନୂଆ ଟିପ୍ସ ସବୁ ଦେଖିନେବା। ତ ନୂଆ ଟିପ୍ସଟି ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ଏଠି ଦେଖନ୍ତୁ, ଆମେ ବୋତଲ ସାହାଯ୍ୟରେ ଆମେ ବାସନକୁ ମାଜିବା କେତେ ସହଜରେ। ଆମେ ପ୍ୟାଣ୍ଟର ଯେଉଁ ଚେନ୍ ମୁଁ ଦେଖେଇଥିଲି, ସେ ପ୍ୟାଣ୍ଟର ଚେନ୍ ବି ଭଲ ଭାବରେ ଚାଲିବ। ଏଠି ଆମର ଦିଆସିଲି ଖୋଳରେ ବି କେତେ ସୁନ୍ଦର ହେବ ଦେଖିବେ। ଚାଲନ୍ତୁ, ଆଜିର ଟିପ୍ସ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସଟି ହେଉଛି ଆମର ଜିନ୍ ପ୍ୟାଣ୍ଟ। ପ୍ୟାଣ୍ଟରେ ଯେଉଁ ଆମର ଚେନ୍ ଲାଗିଥାଏ, ସେ ଚେନ୍ ଆମର କ'ଣ କ'ଣ ହୁଏ ନା, ପୁରା ଟାଇଟ୍ ହେଇଯାଇକି ଯେତେବେଳେ ଚାଲେନି, ବେଳେବେଳେ ଜମା ବି ଚାଲେନି। ଏମିତି ଟାଣି ଟୁଣାକି ଆମେ ଟାଣି ଟାଣୁ ଆମର ଛିଣ୍ଡି ବି ଛିଣ୍ଡିଯାଏ। ତ ଆମେ ଦେଖନ୍ତୁ, ପ୍ୟାଣ୍ଟର ପୁରା ଚେନ୍ଟି ଜମା ବି ଆମର ଚାଲୁନି, ବହୁତ ଜାମ୍ ହେଇକି ସେଇଠି ରହିଯାଇଛି। ଆମେ କ'ଣ କରିବା ନା, ଏମିତି ପେନସିଲ୍ ତ ସମସ୍ତଙ୍କ ପାଖରେ ଥିବ, ଛୁଆମାନେ ଘରେ ପଢ଼ୁଥିବେ। ସେ ପେନସିଲ୍ ସାହାଯ୍ୟରେ ଦେଖନ୍ତୁ, ଏମିତି ଗୁଜିଆ ମୁନଟାକୁ ଗୁଜିଆ ଥିବ, ତା ମୁନରେ ଆମେ ଏମିତି ସେ ପ୍ୟାଣ୍ଟର ଚେନ୍ ଯେ ଧାରି ତାକୁ ଆମେ ଏମିତି ଘଷିଦେବା। ତାକୁ ଭଲ ଭାବରେ ଆମେ ତାକୁ ଟିକେ ଘଷି ନେବା ସେ ମୁନ ସାହାଯ୍ୟରେ। ଦେଖନ୍ତୁ, ଏମିତି ସବୁ ଭଲକି ତାକୁ ସାଇଜ୍ କରିକି ଘଷି ନେବେ, ଏପଟରୁ ପୁଣି ସେପଟ ଯାଇ ପୁରା ଲାଇନ୍ ସେ ତାକୁ ପଲିସ୍ କରିନେବେ। ତ ଦୁଇ ସାଇଡ଼୍ ତାକୁ ଏମିତି ପଲିସ୍ କରିନେବେ। ଦେଖନ୍ତୁ, ଥରେ ଦେଖିବେ ଏମିତିକା ଟିପ୍ସ କେମିତି ବନେଇବେ, ଏମିତି କରିବେ, ଦେଖିବେ। ତ ଆଗରେ ଦେଖିବେ ହେଉଛି କି ନାହିଁ, ତାପରେ ଯାଇକି ଆପଣ ମାର୍କେଟକୁ ନେଇକି, ଯଦି ନହେଲା ତ ତାହେଲେ ମାର୍କେଟରେ ଯାଇକି ଦେଖିବେ। ଦେଖନ୍ତୁ, ମୁଁ ଏମିତି ଦୁଇ ସାଇଡ଼୍ରେ ଏମିତି ଘଷି ନେଲି। ତ ଦେଖିବେ ଚାଲୁଛି କି ନାହିଁ ଆମର ଚେନ୍ ପ୍ୟାଣ୍ଟରେ। ତ ଯଦି ହେଇଗଲା ଆମର ଭଲ କଥା, ଯଦି ତ ନହେଲା ଆପଣ ଦେଖିବେ, ଯଦି ଏମିତି ଟ୍ରାଏ କରିବେ, ଯଦି ନହେଲା ତାହେଲେ ଆପଣ ମାର୍କେଟକୁ ବି ଯାଇପାରିବେ। ଦେଖନ୍ତୁ, ଏମିତିକା ଟିପ୍ସଟି ମୁଁ ବହୁତ ସହଜ। ତ ନ ଚାଲୁଥିଲେ ନିଶ୍ଚିତ ପ୍ୟାଣ୍ଟର ଜମ୍ ଜମ୍ ହେଇଯାଇଥାଏ, ଆଉ ନହେଲେ ଭେସଲିନ୍ ତ ନଡ଼ିଆ ତେଲ ବି ପକାଇ ଦେଇକି ତାକୁ ଚଲେଇ ପାରିବେ। ମୁଁ ଏଠି ପେନସିଲ୍ ବହୁତ ସହଜରେ, ତ ଆମର ପ୍ୟାଣ୍ଟ ବି ଅପରିଷ୍କାର ହେବନି, ତ ଭେସଲିନ୍ ଏକା ଲାଗିକି ତେଲିଆ ଜଣାପଡ଼ିବନି। ତ ଦେଖନ୍ତୁ, ଏଠି ଆମର ହେଇଗଲା। ମୁଁ ଭଲସେ ପୁରା ପଲିସ୍ କରିଦେଲି। ତାପରେ ଆମେ ଚେନ୍କୁ ଦେଖନ୍ତୁ, ପୁରା ଆମର କେତେ ସୁନ୍ଦର ଭାବରେ ଚାଲୁଛି ଚେନ୍, ବଢ଼ିଆ ଭାବରେ ଆମର ଚାଲିଲା। ଦେଖନ୍ତୁ, ହେଇ ପୁରା ଖୋଲିଯିବ ପୁଣି, ବଢ଼ିଆ ସେ ଆମର ଚାଲିଲା ଚେନ୍। ଆମେ ଯେଉଁ ବନ୍ଦ କରିଦେଲେ, ସେ ଚେନ୍ ଧାରିରେ ପୁଣି ଆଉ ଥରେ ଆମେ ପାଲିସ୍ କରିନେବା ତାକୁ। ଆଉ ଥରେ ଏମିତି ଏମିତି ଭାବରେ ପୁଣି ଆଉ ତା ଉପରେ ଆଉ ଟିକେ ଘଷି ନେବେ। ଦେଖନ୍ତୁ, ପୁରା କେତେ କ୍ଲିଅରଲି ଭାବରେ ଆମର ଚାଲିଛି। ତ ଆଜିର ଟିପ୍ସଟି ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ନିଶ୍ଚିତ ଥରେ ଏମିତି ଯଦି ଆପଣଙ୍କର ଚେନ୍ ତ ଠିକ୍ସେ ଆମର ଯାଉନଥିବ, ତ ଥରେ ନିଶ୍ଚିତ ଏମିତି ଟ୍ରାଏ କରିବେ, ତ ଦେଖିବେ ନିଶ୍ଚିତ ଆପଣଙ୍କର ଠିକ୍ ହେବ। ତ ଦେଖନ୍ତୁ, ଆମର ଦିଆସିଲି ତ ଆମ ସମସ୍ତଙ୍କ ଘରେ, ଠାକୁରଙ୍କ ଘରେ ତ ଆମ ଘରେ ଥିବ ନିଶ୍ଚିତ। ଠାକୁରଙ୍କ ଘରେ ଆମେ ପୂଜା କରୁ, ତ ରହିଯାଇଥିବ କେତେବେଳେ କେମିତି, ବହୁତ ଦିନ ପର୍ଯ୍ୟନ୍ତ ଆମେ ବ୍ୟବହାର କରିନଥିବା, ସେ ଦିଆସିଲି ଗୁଡ଼ାକୁ ରହିଯାଇଥିବ। ବେଶୀ ଦିନ ରହିଗଲା ମାନେ ଆମର କ'ଣ ହୁଏ ନା, ସେ ବାଦ ଗୁଡ଼ା ଠିକ୍ସେ ଜଳି ନଥାଏ। ବହୁତ କାଠି ଏମିତି ଜଳେଇଲା ପରେ ସେ ନଷ୍ଟ ହେଇଯାଇ ମୋଟେ ଜଳେନି। ଆମେ କ'ଣ କରିବା ନା, ତାକୁ ଆମେ ସେ ଯେଉଁ ଦିଆସିଲିକୁ ରଖିଥିବା, ଆମେ ଏମିତି ଚାଉଳ ଟିକେ ସେ ଦିଆସିଲି ବାଦ ମୁହଁରେ ଦେଇଦେବା। ଦେଇ ଦେଇକି ଆମେ ରଖିଦେବା। ଦେଖନ୍ତୁ, ଦିଆସିଲି ଯେଉଁ ବହୁତ ଦିନ ପର୍ଯ୍ୟନ୍ତ ଜାଗା ରହିଯାଇଥିବ, ତ ଖରାପ ହେଇଯିବ, ସେ ଜଳେନି। ସେମିତି ଚାଉଳ ଦୁଇଟା ପକାଇ ଦେଇକି ରଖିଦେଇଥିବେ, ତ ଆରାମସେ କିଛି ବି ନଷ୍ଟ ହେବନି, ଏମିତି ରଖିଦେଇଥିବେ। ମୁଁ ଏମିତି ଆମର ରଖିଦିଏ ଦିଆସିଲି ଯେତେବେଳେ ରହିଯାଏ, ରହିଗଲା ପରେ ଆମେ ଜାଳି ନପାରୁ, ମାନେ ବ୍ୟବହାର ନ କରିଥାଉ, ପ୍ରାୟ ରହିଯାଇଥାଏ, ସେତେବେଳେ ଆମର ଏସବୁକୁ ମୁଁ ବ୍ୟବହାର କରିକି ରଖିଦିଏ। ଦେଖନ୍ତୁ, ମୁଁ ଏମିତି ସବୁ ଦିଆସିଲି ଗୁଡ଼ାକୁ ରଖିଦେଇଥାଏ। ତ ଆପଣ ଏମିତି ଥରେ ଟ୍ରାଏ କରିବେ, ଦେଖିବେ। ଦେଖିବା ଚାଲନ୍ତୁ ଆଉ ଗୋଟେ ଟିପ୍ସ ଉପରେ। ତ ଦେଖନ୍ତୁ, ଆମେ ବାସନ ମାଜୁଛେ, ଆମେ ହାତରେ ନ ମାଜି ଆମେ ଏଇ ବୋତଲ ସାହାଯ୍ୟରେ ମାଜିବା। ଘରକୁ ତ ଏମିତି ସବୁ ଥଣ୍ଡା ବୋତଲ ସବୁ ଆସୁଥିବ। ଏଇ ଥଣ୍ଡା ବୋତଲକୁ ଆମେ ଟିକେ କଇଁଚିରେ କାଟି ନେବା। ତ ସେମିତି କଟିବନି, ଟିକେ ସମୟ ତାକୁ କଇଁଚି ତା ଅଗ ମୁନକୁ ଗରମ କରିନେବେ। ଗରମ କରିକି ଦେଖ, ଗୋଟେ ମଝିରେ କଣା କରିନେବେ। ତାପରେ ଏମିତି ଭଲସେ ସାଇଜ୍ ଭାବରେ କାଟି ନେବେ। ଆକୁ ଦେଖନ୍ତୁ, ଏମିତି ମାପରେ କାଟି ନେବେ ପୁରା ସାଇଜ୍। ତାପରେ ଆପଣ ବାସନ ମାଜିବା ପାଇଁ ପ୍ରସ୍ତୁତ କରିବା କେମିତି ଦେଖିବେ।
ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ତ ମୋର ଏମିତି କାଟିତେ କାଟିତେ ଗୋଟେ ଟିକେ ସାଇଡ଼୍ ତେଢ଼ା, ଟିକେ ତେଢ଼ାରେ ସେ ହେଇଯାଇଥିଲା। ତାକୁ ମୁଁ ପୁଣି ଭଲସେ କାଟିକି ସାଇଜ୍ କରିନେଇଛି। ତ ଦେଖନ୍ତୁ, ତାପରେ ଆମର ଏଠି ବାସନ ମଜା ଜାଲି, ଆମେ ଜାଲିରେ ଯେ ବାସନ ମାଜୁଛେ, ଦେଖନ୍ତୁ, ଏମିତି ଗୋଟେ ସୂତା ଦରକାର। ତ ସୂତା ସାହାଯ୍ୟରେ ଆମେ ଏମିତି ତାକୁ ଟିକେ ମଝିରେ ପୂରେଇ ନେଇକି ଆମେ ରଖିନେବା ଏମିତି ଟାଇପ୍ରେ। ଦେଖନ୍ତୁ, ଆମେ ତାକୁ ସେପଟେ ପୂରେଇକି ଏପଟେ ଆଉ ଗୋଟେ ସାଇଡ଼୍ରେ ଗୋଟେ ପାଖ ଏ ପାଖ ଆଉ ସେ ପାଖକୁ ରଖିନେବେ। ତାପରେ ଦେଖନ୍ତୁ, ଏଠି ଆମର ଯେଉଁ ଠିପି ଅଛି, ସେ ଠିପିକୁ ଆମେ ଦୁଇ ସାଇଡ଼୍ରେ କଣା କରିନେବା। ଟିକେ ଗରମ କରିନେବେ। ସେମିତି ସାଙ୍ଗେ ସାଙ୍ଗେ କଣା ହେବନି, ଟିକେ ଗରମ କରିନେଲେ ମାନେ ଭଲସେ କଣା ହେଇଯିବ, ସେ ସୂତାଟା ଯେମିତି ପଶିବା ପାଇଁ। ଦେଖନ୍ତୁ, ଆମର ଏମିତି କଣା ହେଇଗଲା। ତାପରେ ଆମର ଏ ସୂତାରେ ଯେଉଁ ଦେଖନ୍ତୁ, ସୂତାକୁ ଆମେ ତା ଭିତରେ ପୂରେଇ ନେବା। ଦେଖନ୍ତୁ, ଏଇ ଯେଉଁ ମୁଁ ସୂତାଟା ରଖିଲି ବୋତଲ ଉପରେ, ମୁଁ ତାକୁ ଏପଟକୁ ବାହାର କରିନେଲି। ତ ବୋତଲ ଭିତରେ ରହିଗଲା ଦେଖନ୍ତୁ ଆମର ବାସନ ମଜା ଜାଲି। ତାପରେ ଆମର କ'ଣ କରିବା ନା, ଏଠି ଯେଉଁ ଠିପି ଅଛି, ସେ ଠିପିରେ ଏଇ ସୂତା ଯେଉଁ ବାହାରି ପଡ଼ିଛି ଯେଟା, ସେଟାକୁ ଆମେ ଦୁଇ ସାଇଡ଼୍ରେ ତାକୁ ପୂରେଇ ଦେବା।
ଷ୍ଟପ୍ କରିଦେଇଥା, ଷ୍ଟପ୍ କରିଦେଇଥା, ଷ୍ଟପ୍ କରିଦେଇଥା।
ଏମିତି ଆମେ ଦୁଇ ସାଇଡ଼୍ରେ ପୂରେଇକି ବାହାର କରିଦେବା ସୂତାକୁ।
ଷ୍ଟପ୍ କର। ଷ୍ଟପ୍ କରିଦେ।
ଏମିତି ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ଠିପିଟାକୁ ଟିକେ ଟାଇଟ୍ କରିନେବା।
ବନ୍ଦ କରିଦେବା।
ଯେହେତୁ ଆମେ ଠିପି ଟାଇଟ୍ କରିନେଲେ, ତାପରେ କ'ଣ କରିବା ନା, ଏଠି ଯେଉଁ ଆମର ସୂତା ବାହାରିଛି, ତାକୁ ଟିକେ ଗଣ୍ଠି ପକାଇ ନେବା। ଗଣ୍ଠି ପକାଇଦେଲା ପରେ ଦେଖନ୍ତୁ, ଏପଟେ ଆମର ଜାଲି ବାହାରିଛି। ମୁଁ ଟିକେ ସେପଟେ ସାଇଜ୍ଟା ଆମର ହେଇନଥିଲା ଠିପିର ବୋତଲର, ଟିକେ ମୁଁ ପୁଣି ତାକୁ ଭଲସେ ସାଇଜ୍ କରିନେଇଛି। କାଟିବା ବେଳେ ଟିକେ ଏପଟ ସେପଟ ହେଇଯାଇଥିଲା। ତାପରେ ମୁଁ ପୁରା ଗୋଲସେ ଭଲକି ସାଇଜ୍ କରିନେବେ କାଟି ନେଇକି। ଚାଲନ୍ତୁ ଦେଖିବା ଏଠି ଆମର ବାସନ କେମିତି ମାଜିବା। ଦେଖନ୍ତୁ, ହାତ ଜମା ବି ଆମର ଲାଗିବନି, ତ ହାତ ବି ଜମା ଖରାପ ହେବନି। ଏ ବୋତଲ ସାହାଯ୍ୟରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ବାସନକୁ ମାଜିପାରିବା। ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।